ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶନିଦେବ କରିବେ ନିଜର ନକ୍ଷତ୍ର ପରିବର୍ତ୍ତନ, ଯାହାକି 2025 ଲାଷ୍ଟ ଡିସେମ୍ବର ମାସଠାରୁ 2026 ଶେଷ ଯାଏଁ ଏହି 5 ଗୋଟି ରାଶି, 6 ଗୋଟି ରାଶିଙ୍କ ଉପରେ ହେବ ଟଙ୍କା ବର୍ଷା। ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ଅଚାନକ ହେବା ସହିତ ଜଣେ ବ୍ୟକ୍ତି ଜୀବନରେ ଧନୀ ହେବା ସହିତ ଆକସ୍ମିକ ଦୁର୍ଘଟଣା ଅଘଟଣରୁ ରକ୍ଷା ପାଇବେ। ଶନିଦେବ ନକ୍ଷତ୍ରରେ 2026 ଅକ୍ଟୋବର ଶେଷ ପର୍ଯ୍ୟନ୍ତ ରହିବେ ବୋଲି ଜଣାପଡ଼ିଛି। ଏବଂ ଶନିଦେବଙ୍କର ଓଲଟା ଚ଼ଳନ କେଉଁ କେଉଁ ରାଶିଙ୍କୁ ଭାଗ୍ୟ ଫିଟାଇବା ପାଇଁ ଯାଉଛି ଏବଂ ଭାଗ୍ୟ ଅଚାନକ ଭାବେ ଚମକିବା ପାଇଁ ଯାଉଛି, ଚାଲନ୍ତୁ ଜାଣିବା ସେହିସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଶନିଦେବ ମଧ୍ୟ ବର୍ତ୍ତମାନ ମୀନ ରାଶିରେ ବିରାଜମାନ ଥିବାବେଳେ ନଭେମ୍ବର 29 ତାରିଖ ଦିନ ସକାଳ 6ଟା 40 ମିନିଟ୍ ସମୟରେ ପୂର୍ବଭଦ୍ରା ନକ୍ଷତ୍ରରେ ଓଲଟା ଚ଼ଳନ କରିବେ ଏବଂ ଶନିଙ୍କର ଏହି ଓଲଟା ଚ଼ଳନ କିଛି ରାଶିଙ୍କ ଭାଗ୍ୟ ବଦଳାଇବାକୁ ଯାଉଛି ଏବଂ 12 ଗୋଟି ରାଶିଚକ୍ର ଉପରେ ଏହାର ସକାରାତ୍ମକ ଶୁଭ ପ୍ରଭାବ ଆଣିବା ପାଇଁ ଯାଉଛି ଏବଂ ଅକାଳ ମୃତ୍ୟୁରୁ ରକ୍ଷା ପାଇବା ସହିତ ଶନି ଦେବତାଙ୍କର ଏହି ଓଲଟା ଚ଼ଳନ କିଛି ରାଶିଙ୍କ ଭାଗ୍ୟ ବଦଳାଇବା ପାଇଁ ଯାଉଛି। ଯଦି ଜଣେ ଜାତକରେ ଶନିଙ୍କ ସ୍ଥିତି ମଜବୁତ ଥାଏ, ତ ବ୍ୟକ୍ତି ଜଣକ ଜୀବନରେ ଧନୀ ହେବା ସହିତ ଆକସ୍ମିକ ଦୁର୍ଘଟଣା ଅଘଟଣରୁ ରକ୍ଷା ପାଇଥାଏ। ଏବଂ ଶନିଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ 2026 ପର୍ଯ୍ୟନ୍ତ, ଅକ୍ଟୋବର ଶେଷ ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। ଏବଂ ଶନିଦେବତାଙ୍କ ଓଲଟା ଚ଼ଳନ 6 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପଡ଼ିବ। ବ୍ୟବସାୟୀ ଠାରୁ ଆରମ୍ଭ କରି ଚାକିରିଆମାନେ କର୍ମକ୍ଷେତ୍ରରେ ଏବଂ ପ୍ରତିଟି ବାଧାମୂଳକ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ଜଣେ ନ୍ୟାୟର ଦେବତା ଏବଂ ଶନିଦେବ ହେଉଛନ୍ତି ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଏଥିସହିତ ନବଗ୍ରହଙ୍କ ମଧ୍ୟରେ ଶନିଦେବଙ୍କୁ ଏକ ବିଶେଷ ସ୍ଥାନ ଦିଆଯାଇଛି, ଯିଏକି ଗୋଟିଏ ରାଶିରେ ଲମ୍ବା ସମୟ ଧରି ରହିଥାନ୍ତି। ଏଭଳି ପରିସ୍ଥିତିରେ 12ଗୋଟି ରାଶି ଉପରେ ଏହାର ପ୍ରଭାବ ପଡ଼ିଥାଏ। ଶନି ଗ୍ରହମାନଙ୍କ ଭିତରେ ଭିନ୍ନ କାରଣ ସାଢ଼େ ସାତି ଏବଂ ଯାହାକି ଏହା କେବଳ ଗ୍ରହ ପାଖରେ ଅଛି। ପ୍ରତିଟି ମଣିଷକୁ ଜୀବନ କାଳ ଭିତରେ ଶନିଙ୍କ ପ୍ରକୋପର ସାମ୍ନା କରିବାକୁ ପଡ଼ିଥାଏ। ଏଥିସହିତ ଶନିଦେବଙ୍କର ଓଲଟା ଚ଼ଳନ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଶନି ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ରହିଥାନ୍ତି ଏବଂ ନ୍ୟାୟର ଦେବତା ଶନିଙ୍କ ସ୍ଥିତି ବିଷୟରେ ଯଦି କହିବା, ଏହି ସମୟରେ ସେ ମୀନ ରାଶିରେ ବିରାଜମାନ ଅଛନ୍ତି ଏବଂ ଯାହାକି 2026 ଆରମ୍ଭ ହେବା ପରେ ଏହି ରାଶିରେ ରହିବେ, ଅକ୍ଟୋବର ଶେଷ ପର୍ଯ୍ୟନ୍ତ ରହିବେ। ଏହି ସମୟରେ କିଛି ରାଶି ଉପରେ ଶନିଙ୍କ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ ଏବଂ ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ ଏବଂ ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହାକି ଶନିଦେବତାଙ୍କୁ ନବଗ୍ରହଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଥିବାରୁ ନ୍ୟାୟ, କର୍ମ, ଶୃଙ୍ଖଳା ଏବଂ ପରୀକ୍ଷାର ଦେବତା ଭାବରେ ପୂଜିତ ଶନିଦେବଙ୍କୁ କର୍ମର ଦାତା ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଶନିଦେବ କୃପା କଲେ ରଙ୍କରୁ ରାଜା ଏବଂ କୋପ କଲେ ରାଜାରୁ ରଙ୍କ କରିପାରିବେ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ ଆମର କୁହାଯାଇଛି କି ଶନିଦେବତାଙ୍କୁ ନ୍ୟାୟର ଦେବତା ତଥା ଦଣ୍ଡାଧିକାରୀ ଏବଂ କର୍ମଫଳ ଦାତା ବୋଲି କୁହାଯାଏ। ନବଗ୍ରହଙ୍କ ମଧ୍ୟରେ ଶନିଦେବତାଙ୍କର ବିଶେଷ ସ୍ଥାନ ପାଇଥିବାରୁ ନ୍ୟାୟ, କର୍ମ, ଶୃଙ୍ଖଳା ଏବଂ ପରୀକ୍ଷାର ଦେବତା ଭାବରେ ପୂଜିତ କରାଯାଏ। ଶନିଦେବଙ୍କୁ କର୍ମର ଦାତା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି ଯେ ଶନିଦେବ କୃପା କଲେ, ଯାହାକି ଆପଣଙ୍କୁ କୋପ କଲେ ଆପଣଙ୍କର ଅତ୍ୟନ୍ତ ଭାଗ୍ୟ ଚମକିବ ଏବଂ 2026 ପର୍ଯ୍ୟନ୍ତ, ଅକ୍ଟୋବର 26 ପର୍ଯ୍ୟନ୍ତ ଏହି ମୀନ ରାଶିରେ ରହିବେ ଏବଂ ସ୍ଥିତି ପ୍ରତ୍ୟେକ ରାଶି ଚିହ୍ନ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବା ସହିତ ଭିନ୍ନ ଭିନ୍ନ ସକାରାତ୍ମକ ଅତ୍ୟନ୍ତ ଶୁଭଦାୟକ ପ୍ରଭାବ ପକାଇବ। କର୍ମ ଏବଂ ଶୃଙ୍ଖଳାର ଦେବତା ନିଜର ଗମ୍ଭୀର ଏବଂ ନ୍ୟାୟପୂର୍ଣ୍ଣ ପ୍ରଭାବ ସହିତ ଜୀବନରେ ସ୍ଥିରତା, କଠିନ ପରିଶ୍ରମ ଏବଂ ପାକଫଳତା ଆଣିଥାନ୍ତି ଏବଂ ମୀନ ରାଶିରେ ରହିବା ଦ୍ୱାରା ଶନିଙ୍କ ପ୍ରଭାବ ସହନଶୀଳତା ଏବଂ ଆଧ୍ୟାତ୍ମିକ ବିକାଶ ପ୍ରତି ଅଧିକ।
ଅଧିକ ଆକର୍ଷିତ ହେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2026 ଅକ୍ଟୋବର ଶେଷ ପର୍ଯ୍ୟନ୍ତ କେଉଁ କେଉଁ ରାଶିଙ୍କ ଉପରେ ଶନି ଦେବତାଙ୍କର ବିଶେଷ କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଭାଗ୍ୟ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯେହେତୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ରହିବା ପାଇଁ ଯାଉଛି। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ ଶନି ଦେବତାଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏକ ଶକ୍ତିଶାଳୀ ଗ୍ରହ ଭାବରେ ବିବେଚନା କରାଯାଏ ଏବଂ ଶନି ଦେବତାଙ୍କର ଏହି ଓଲଟା ଚଳନ ନକ୍ଷତ୍ର ପରିବର୍ତ୍ତନ ସହିତ ଆପଣଙ୍କର 12 ଗୋଟି ରାଶିଚକ୍ର ଲୋକଙ୍କ ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପଡ଼ିବ ପ୍ରଭାବ, ଯାହାକି 2026 ଅକ୍ଟୋବର ଶେଷ ପର୍ଯ୍ୟନ୍ତ। ଏଥିସହିତ ଶନିଦେବ ହେଉଛନ୍ତି ଅନୁଗ୍ରହ ହେତୁ ଗରିବରୁ ଜଣେ ବ୍ୟକ୍ତି ଧନୀ ସାଜେ ତ ଆଉ ଶନିଙ୍କ ମନ୍ଦ ଦୃଷ୍ଟି ଯୋଗୁଁ ଧନୀରୁ ଜଣେ ବ୍ୟକ୍ତି ରାତାରାତି ଗରିବ ହୋଇଥାଏ। ଏଥିସହିତ ଶନିଙ୍କ ଶୁଭ କୃପା ଦୃଷ୍ଟି ଅନୁଗ୍ରହ ଥିଲେ ଯାହାକି ଜଣେ ବ୍ୟକ୍ତି ଜୀବନରେ ଧନୀ ହୋଇଥାଏ। ଯାହାକି ଶନିଦେବତାଙ୍କର ଏହି ଓଲଟା ଚଳନ ନକ୍ଷତ୍ର ପରିବର୍ତ୍ତନ 2026 ମସିହା, ଯାହାକି ଅକ୍ଟୋବର ଶେଷ ପର୍ଯ୍ୟନ୍ତ 29 ତାରିଖ, ନଭେମ୍ବର 29 ତାରିଖ ଦିନ ଆରମ୍ଭ ସକାଳ 6ଟା 40 ମିନିଟ୍ ସମୟରେ ପୂର୍ବଭାଦ୍ରା ନକ୍ଷତ୍ରରେ ଓଲଟା ଚଳନ କରିବେ ଏବଂ 2026 ଅକ୍ଟୋବର ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ରହିବେ। ଏହାର ସକାରାତ୍ମକ ଶୁଭ ପ୍ରଭାବ ଏହି 6 ଗୋଟି ରାଶିଧାରୀଙ୍କ ବ୍ୟକ୍ତିଙ୍କ ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ସହିତ ଦୁର୍ଘଟଣା ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା କରିବେ ଏବଂ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ରହିବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଶନି ଦେବତାଙ୍କର ଓଲଟା ଚଳନ କେଉଁ ରାଶିଙ୍କ ଭାଗ୍ୟ ଚମକାଇବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଏହି ଡିସେମ୍ବର ମାସଠାରୁ, ଯାହାକି ନଭେମ୍ବର ମାସ ସହିତ ଡିସେମ୍ବର ମାସ 19 ତାରିଖ, 29 ତାରିଖ ସକାଳ 6ଟା 40 ମିନିଟ୍ ସମୟରେ ପୂର୍ବଭଦ୍ରା ନକ୍ଷତ୍ରରେ ଓଲଟା ଚଳନ କରିବେ। ଶନି ଦେବତାଙ୍କର ଏହି ଓଲଟା ଚଳନ ଏହି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାଶି ଭାଗ୍ୟ ବଦଳାଇବା ପାଇଁ ଯାଉଛି ଏବଂ ଜାତକର ସ୍ଥିତି ଶନିଙ୍କର ମଜବୁତ ରହିବା ହେତୁ ଆପଣ ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ସାଫ କରିବେ ଏବଂ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଏଥିସହିତ ଅକାଳ ମୃତ୍ୟୁରୁ ରକ୍ଷା ପାଇବେ ଏବଂ ପରିବାରରେ ଯାହାକି କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା ସହିତ ଶନି ଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଅଚାନକ ଆକସ୍ମିକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ବ୍ୟବସାୟରେ ଚାଲିଥିବା, ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ସେହିପରି ଛାତ୍ରଛାତ୍ରୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ଶନି ଦେବତାଙ୍କ କୃପାରୁ ଛାତ୍ରଛାତ୍ରୀମାନେ, ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ରେଜଲ୍ଟ କରିବେ। ଏଥିସହିତ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ଶନି ଦେବତାଙ୍କର ଏହି ଓଲଟା ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆଣିବ ଏବଂ ଦୀର୍ଘଦିନ ଧରି ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ଏବଂ ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବା ସହିତ ପରିବାରରେ ଆନନ୍ଦର ବାତାବରଣ ଖେଳିଯିବ। ସନ୍ତାନମାନଙ୍କ ଠାରୁ କୌଣସି ଏକ ଖୁସି ଖବର ମିଳିବେ। ଏଥିସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଏହି ସମୟ ଧରି ଧୈର୍ଯ୍ୟ ଓ କଠିନ ପରିଶ୍ରମ ଏବଂ କର୍ମର ଫଳ ଦୃଷ୍ଟିରୁ ନିର୍ଣ୍ଣାୟକ ପ୍ରମାଣିତ ହେବ। କଷ୍ଟ ଏବଂ ପ୍ରୟାସ ସତ୍ତ୍ୱେ ବି ଶନିଦେବ ଆପଣଙ୍କ ଉପରେ ଶୁଭ କୃପା ଦୃଷ୍ଟି ରଖିବା ହେତୁ ଏହି ରାଶିର ବ୍ୟକ୍ତିମାନଙ୍କର ସ୍ଥିର ସଫଳତା ଆଣିବା ସହିତ ଶନିଙ୍କ ପ୍ରଭାବରେ ଦୀର୍ଘକାଳୀନ କାର୍ଯ୍ୟ ମଧ୍ୟ କିମ୍ବା ବୃତ୍ତିଗତ ବାଧା ଧୀରେ ଧୀରେ ସମାଧାନ ହେବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ କଠିନ ପରିଶ୍ରମ, ଶୃଙ୍ଖଳା, ସ୍ଥାୟୀ ଏବଂ ଦୃଢ଼ ସଫଳତା ଆଣିବ ଏବଂ ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ଶୀଘ୍ର କିମ୍ବା ଅନିୟୋଜିତ ନିବେଶକୁ ଏଡ଼ାଇବା ଉଚିତ। ଶନିଦେବତାଙ୍କର ଆଶୀର୍ବାଦ ଆର୍ଥିକ ଶକ୍ତି ବୃଦ୍ଧି କରିବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବା ସହିତ ଯଦି କୌଣସି ଧାର କରଜ ଆଣିଥାନ୍ତି, ତେବେ ଧାର କରଜ ଲୋନ୍ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଶନିଦେବତାଙ୍କର ଆଶୀର୍ବାଦରୁ ଧୈର୍ଯ୍ୟ ଏବଂ ବୁଝାମଣା ସହ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କରେ ମଧ୍ୟ ସ୍ଥିରତା ଆଣିବ। ଯେକୌଣସି ପୁରୁଣା ବିବାଦ ମଧ୍ୟ ଦୂର ହେବ। ଭୁଲ ବୁଝାମଣାର ସମାଧାନର ସମୟ, ଯାହାକି ସମାଧାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ଶନିଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଶନି ଦେବତାଙ୍କର ଓଲଟା ଚ଼ଳନ 6ଟା 40 ମିନିଟ୍ ସକାଳ ସମୟରେ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବା ପାଇଁ ଯାଉଛି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣଙ୍କର ବିଶେଷ ପାଇଁ ଶନି ଏବଂ ଯାହାକି ଆପଣଙ୍କର ଲାଭଦାୟକ ରହିବ। ଏହି ସମୟରେ ଜାତକରେ ଦ୍ୱିତୀୟ ଭାଗରେ ଶନି ସପ୍ତମ ଭାଗରେ ରହିବା ସହିତ ଭାଗରେ ବିରାଜମାନ କରିବା ଦ୍ୱାରା ବ୍ୟବସାୟରେ ନୂତନ ଦିଗ ପ୍ରଶସ୍ତ ହେବ, ଯାହାକି ବ୍ୟବସାୟରେ ନୂତନ ଆୟର ଉତ୍ସ ଖୋଲିବ ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବ, ଯାହାକି ବ୍ୟବସାୟରେ ଅଗ୍ରଗତି କରିବା ହେତୁ କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ଦୈନନ୍ଦିନ ଜୀବନରେ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ବୈବାହିକ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ହେବ ଏବଂ ଏହି ରାଶିର ଅବିବାହିତ ବ୍ୟକ୍ତି, ଯୁବକ ଯୁବତୀଙ୍କ ବିବାହର ଯୋଗ ମଧ୍ୟ ଫିଟିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ନୂଆ ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ପରୀକ୍ଷା ଯେଉଁଥିରେ କି ପରୀକ୍ଷାରେ ସବୁଜ ସଂକେତ ମିଳିବ, ଯାହାକି ପରୀକ୍ଷାରେ ରେଜଲ୍ଟ ମଧ୍ୟ ଭଲ ଫଳାଫଳ ମିଳିବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ମିଷ୍ଟାଭାଷୀ ହେବା ସହିତ ଯାହାଦ୍ୱାରା କି କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ ଏବଂ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ଅଗ୍ରଗତି କରିବେ ଏବଂ ଯେକୌଣସି ଏହି ସମୟରେ ଯେଉଁମାନଙ୍କ ଯାହାକି ଦୀର୍ଘ ଦିନର ଆଶା ପୂର୍ଣ୍ଣ ହେବ। ଯେଉଁମାନେ ଗୃହ କିମ୍ବା ଜମି ପାଇଁ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ଆଶା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ଶନି ଦେବତାଙ୍କ ଆଶୀର୍ବାଦରୁ ପିଲାମାନେ ମଧ୍ୟ ଭଲରେ ରହିବେ ଏବଂ ପିଲାମାନଙ୍କ ଉପରେ ଖୁସି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ଶନି ଦେବତାଙ୍କର ସୁଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କର କର୍ମଫଳ ଅନୁସାରେ କର୍ମର ଫଳ ଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏହି ନଭେମ୍ବର 29 ତାରିଖରେ ଶନି ଦେବତାଙ୍କର ଓଲଟା ଚ଼ଳନ ସହିତ ନକ୍ଷତ୍ର ପରିବର୍ତ୍ତନ 2026 ମସିହା, ଯାହାକି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ରହିବା ହେତୁ ଏହି ଶନି ଦେବତାଙ୍କର ଏହି ରାଶିରେ ବ୍ୟକ୍ତିବିଶେଷ ପାଇଁ ଧୈର୍ଯ୍ୟ ଆଣିଦେବ ଏବଂ ଏହାର ଅର୍ଥ ହେଉଛି କି ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସମସ୍ତ କ୍ଷେତ୍ରରେ ବାଧା, ବିଳମ୍ବ ଏବଂ ଅସୁବିଧା ବୃଦ୍ଧି କରିବ, ଯାହାକି ସମସ୍ତ ବାଧାବିଘ୍ନ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ପ୍ରଭୁ ଶନି ଦେବତାଙ୍କ କୃପାରୁ ଯାହାକି ନୂତନ ଆୟର ନୂତନ ଉତ୍ସ ଖୋଲିବ। ଶନିଦେବ ହେଉଛନ୍ତି ଧୈର୍ଯ୍ୟ, କାର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କରେ କେତେକ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରିବେ ଏବଂ ଅସୁବିଧା ଏବଂ ବିଳମ୍ବିତ ସତ୍ତ୍ୱେ ବି ଯେଉଁମାନେ ନିଷ୍ଠାର ସହିତ ଏବଂ ସଚ୍ଚୋଟ ଭାବରେ କାମ କରିବେ, ସେମାନଙ୍କର ଦୀର୍ଘକାଳୀନ ସଫଳତା ଏବଂ ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ ସ୍ଥିର ଫଳାଫଳ ମଧ୍ୟ ହାସଲ କରିବେ। ଶନିଙ୍କ ସ୍ଥିତି ସେମାନଙ୍କୁ ସଂଯମ, ଶୃଙ୍ଖଳା ଏବଂ ଧୈର୍ଯ୍ୟବାନ କରାଇବ, ଯାହାକି ଭବିଷ୍ୟତରେ ଲାଭଦାୟକ ହେବେ ଏବଂ ପ୍ରଭୁ ଶନି ଦେବତାଙ୍କ କୃପାରୁ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଏଥିସହିତ ଶନି ଦେବତାଙ୍କର ଓଲଟା ଚ଼ଳନ ଏହି ରାଶିକୁ ଧନବାନ କରାଇବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ସମାଧାନ ଦୂର ହେବ। ପ୍ରଭୁ ଶନି ଦେବତାଙ୍କର ଆଶୀର୍ବାଦରୁ 2026 ପର୍ଯ୍ୟନ୍ତ କ୍ୟାରିୟର ଦୃଷ୍ଟିକୋଣରୁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବା ସହ କର୍ମକ୍ଷେତ୍ରରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବ। ପୁଞ୍ଜି ବିନିଯୋଗ କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବିନିଯୋଗ କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ନୂଆ କରି ବିବାହ କରୁଥିବା ଲୋକମାନେ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ପାଇବେ, କିନ୍ତୁ ପୁରୁଣା ରୋଗରୁ କଷ୍ଟ ମିଳିବ, କଷ୍ଟ ସମସ୍ୟା ଦୂର ହେବ। ଯେକୌଣସି ଦୀର୍ଘଦିନ ଧରି ପଡ଼ି ରହିଥିବା ରୋଗ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ପ୍ରଭୁ ଶନି ଦେବତାଙ୍କ ଉପରୁ ଖାଦ୍ୟପେୟରେ ଯତ୍ନ ନିଅନ୍ତୁ ଏବଂ ପିତାମାତାଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ପତି ପତ୍ନୀଙ୍କ ସମ୍ପର୍କ ମଜବୁତ ହେବ ଏବଂ ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ଶନି ଦେବତାଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ନଭେମ୍ବର 29 ତାରିଖରୁ 2026 ପର୍ଯ୍ୟନ୍ତ ଅକ୍ଟୋବର ଶେଷ ପର୍ଯ୍ୟନ୍ତ, ଯାହାକି 2026 ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଶନି ଦେବତାଙ୍କର ଏହି ଓଲଟା ଚଳନ ସହିତ ନକ୍ଷତ୍ର ପରିବର୍ତ୍ତନ ଏହି ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ଦୀର୍ଘଦିନର ଉଚ୍ଚ ଆଶା ଅଭିଳାଷ ପୂର୍ଣ୍ଣ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏହି ସମୟରେ ଯେଉଁମାନେ କି ପାର୍ଟନରସିପ୍ ଚାଲୁଥିବା ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଏହି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ସେମାନଙ୍କ କର୍ମର ଫଳ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଶନି ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟରେ ପୂର୍ଣ୍ଣ ସାଥ, ବନ୍ଧୁ ସାହାଯ୍ୟ ଦେବା ଦ୍ୱାରା ଆପଣ ଆଗକୁ ଅଗ୍ରସର କରିପାରିବେ। ଏଥିସହିତ ଆପଣଙ୍କର କଠିନ ପରିଶ୍ରମରେ ଲୋକଙ୍କର ଧନ ବୃଦ୍ଧି ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷ ଶନି ଦେବତାଙ୍କର ଅନୁଭବ କରିବା ହେତୁ 2026 ପାଇଁ ସେମାନଙ୍କ ପାଇଁ ସଫଳତା, ଲାଭ ଏବଂ ଆର୍ଥିକ ଅଭିବୃଦ୍ଧି ଆଣିବ। ଏଥିସହିତ କଠିନ ପରିଶ୍ରମର ଫଳ ରହିବା ସହିତ ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ। ପ୍ରଭୁ ଶନି ଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କର ବ୍ୟବସାୟରେ ମଧ୍ୟ ଅଗ୍ରଗତି କରିଥିବେ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ, ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଶନି ଦେବତାଙ୍କର ଓଲଟା ଚଳନ ଏହି ରାଶିଙ୍କୁ ମାଲାମାଲ କରିବ। ଶନିଙ୍କ ଧୈର୍ଯ୍ୟ ଶେଷ ହେବା ସହିତ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ପୁରୁଣା ରୋଗରୁ ଆରୋଗ୍ୟ ଲାଭ କରିବେ। ପ୍ରଭୁ ଶନି ଦେବତାଙ୍କ କୃପାରୁ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ଭଲ ରହିବ। ଘରେ ଚାଲିଥିବା ଅଶାନ୍ତି ଦୂର ହେବ। ନୂଆ ଜମି କିମ୍ବା ଘର କିଣିବାର ସ୍ୱପ୍ନ ସାକାର ହେବ। ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ ଏବଂ ପ୍ରେମ ଜୀବନ ସଫଳ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବା ସହ କାରବାର ମଧ୍ୟ ବଢ଼ିବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ଋଣ ଶୁଝିବାରେ ମଧ୍ୟ ସମର୍ଥ ହେବେ। ବ୍ୟବସାୟରେ ନୂଆ ଯୋଜନାକୁ କାର୍ଯ୍ୟକାରୀ କରି ଅଧିକ ଟଙ୍କା ମଧ୍ୟ ଏହି ସମୟରେ ରୋଜଗାର କରିବେ। ଅନଲାଇନ୍ କାରବାର କରୁଥିବା ଲୋକମାନେ ଧନବାନ ହେବେ। ରିଅଲ ଇଷ୍ଟେଟ୍ କିମ୍ବା ଠିକଣା ନିର୍ମାଣ ସଂସ୍ଥାରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ ଏବଂ ପରିବାରରେ ସବୁବେଳେ ହସଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ଶନି ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନି ଦେବତାଙ୍କର ଏହି 29 ତାରିଖରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ପରିବର୍ତ୍ତନ ହେବା ସହିତ ଶନି ଦେବତାଙ୍କର ଓଲଟା ଚଳନ ସହିତ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିକୁ ଧନବାନ କରାଇବ। ବାଣିଜ୍ୟ କ୍ଷେତ୍ରରୁ ଆରମ୍ଭ କରି ସମସ୍ତ କର୍ମକ୍ଷେତ୍ରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ପ୍ରଭୁ ଶନିଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ 2026 ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ, ଯାହାକି ଦୀର୍ଘଦିନ ଧରି ପଡ଼ି ରହିଥିବା ସମସ୍ତ ଅଧୁରା କାର୍ଯ୍ୟଗୁଡ଼ିକ ପୂରା ହେବ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ଶନି ଦେବତାଙ୍କ ଆଶୀର୍ବାଦ ଏହି ସମୟରେ ଯେଉଁମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ଏହି ସମୟରେ ସହନଶୀଳତା ସହିତ କଠିନ ପରିଶ୍ରମ କରିବା ଦ୍ୱାରା କର୍ମର ଫଳ ପାଇବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଶନି ଗ୍ରହରୁ ମଧ୍ୟ କଷ୍ଟ ମଧ୍ୟ ଦୁଃଖ, ଯାହାକି ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ କଠିନ ପରିଶ୍ରମର ଫଳ ମିଳିବା ସହିତ ଆପଣଙ୍କ ଜୀବନରେ ଖୁସିର ଲହରୀ ଭଳି ରହିବ। ଶନି ଦେବତାଙ୍କ ପ୍ରଭାବରୁ ଦୀର୍ଘକାଳୀନ ଧରି ଲାଗି ରହିଥିବା ବୃତ୍ତିଗତ ସମସ୍ୟା ମଧ୍ୟ ବାଧା ଧୀରେ ଧୀରେ ସମାଧାନ ହେବ। କଠିନ ପରିଶ୍ରମ ଏବଂ ଶୃଙ୍ଖଳା ସ୍ଥାୟୀ ସହିତ ଦୃଢ଼ ସଫଳତା ଆଣିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଶନିଙ୍କ ଆଶୀର୍ବାଦରୁ ଆର୍ଥିକ ଶକ୍ତି ବୃଦ୍ଧି ପାଇବ। ଧୈର୍ଯ୍ୟ ସହିତ ବୁଝାମଣା କରି ହେବା ସହିତ ପରିବାର ମଧ୍ୟରେ ହସଖୁସିର ମାହୋଲ ଲାଗି ରହିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ହେବା ସହିତ ବନ୍ଧୁମାନଙ୍କ ସହିତ ସମ୍ପର୍କରେ ମଧ୍ୟ ସ୍ଥିରତା ଆସିବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଭୁଲ ବୁଝାମଣାର ସମାଧାନ ହେବ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସମ୍ପର୍କରେ ସାମୟିକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ ନାହିଁ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ସଚ୍ଚୋଟତାର ସହିତ କାମ କରିବା ଦ୍ୱାରା ଆପଣଙ୍କୁ ଯାହାକି ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନଙ୍କର ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବ। ଆପଣଙ୍କ ସଚ୍ଚୋଟପଣ ହେତୁ ଆପଣ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ବହୁତ ବଡ଼ ଲାଭ ପାଇବେ ଏବଂ ଆପଣଙ୍କ କାର୍ଯ୍ୟକୁ ନେଇ ସମସ୍ତେ ପ୍ରଶଂସିତ କରିବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଏଥିସହିତ କ୍ରୀଡ଼ାଳୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ସମୟ ଯାଇଛି।
କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି ଏବଂ ପ୍ରଭୁ ଶନି ଦେବତାଙ୍କ କୃପାରୁ ବ୍ୟବସାୟରେ ମଧ୍ୟ ଦ୍ୱିଗୁଣିତ ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ଶନି ଦେବତାଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଏହି ଶନି ଦେବତାଙ୍କର ଓଲଟା ଚଳନ ସହିତ ଡିସେମ୍ବର 29 ତାରିଖରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବା ସହିତ 2026 ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଘଟିବ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଆପଣଙ୍କ କର୍ମ ଅନୁସାରେ ଫଳ ଦେବା ସହିତ ଶନିଦେବ ଦ୍ରୁତ ଗତିରେ ଆସିବେ ଏବଂ ପ୍ରଭୁ ଶନି ଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଶେଷ କରିବାରେ ସମର୍ଥ ହେବେ ଏବଂ କଠିନ ପରିଶ୍ରମ ଦ୍ୱାରା ଫଳପ୍ରାପ୍ତ ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଏହି ସମୟରେ ଯେଉଁମାନେ କି ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ବଡ଼ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ। ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ। ନ୍ୟାୟର ପ୍ରଭାବ ଏହି ରାଶିରେ ବ୍ୟକ୍ତି ବିଶେଷ ଶନିଦେବ ସ୍ଥିରତା ଏବଂ ଦୀର୍ଘକାଳୀନ ଲାଭ ଆଣିବ। ଧନ ବୃଦ୍ଧି ହେବ ଏବଂ ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଯେଉଁମାନେ କି ଧାର କର୍ଜ ଆଣିଛନ୍ତି, ସେମାନେ ମଧ୍ୟ ଋଣ ଶୁଝିବାରେ ସକ୍ଷମ ହେବେ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ଅଭିବୃଦ୍ଧି ଘଟିବା ସହିତ ସେମାନଙ୍କ କଠିନ ପରିଶ୍ରମର ଫଳ ପାଇବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିବେ। ଶନିଦେବଙ୍କ ଆଶୀର୍ବାଦରୁ ସମ୍ପର୍କ ମଧ୍ୟ ସ୍ଥିର ହେବ। ପାର୍ଟନର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂରେଇ ହେବ ଏବଂ ଏହିସବୁ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏଥିସହିତ ଶନିଦେବତାଙ୍କ ଓଲଟା ଚଳନ ଏହି ରାଶିଙ୍କ ସମସ୍ତ ଦୁଃଖ କଷ୍ଟ ହରଣ କରିବେ। ବିଶେଷ କରି 2026 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଅବିବାହିତଙ୍କ ପାଇଁ ଘରକୁ ଭଲ ବିବାହ ପ୍ରସ୍ତାବ ଆସିବ। ବିଦେଶରେ ଚାଲୁଥିବା ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କର୍ମକ୍ଷେତ୍ରରେ ସହକର୍ମୀ ଓ ବରିଷ୍ଠ ଅଧିକାରୀଙ୍କ ଠାରୁ ସାହାଯ୍ୟ ମିଳିବ। ଦାମୀ ଅଳଙ୍କାର କ୍ରୟ କରିପାରିବେ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଶନି ଦେବତାଙ୍କର ଏହି ଓଲଟା ଚଳନ 2025-26 ମସିହା ଅକ୍ଟୋବର ଶେଷ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତି ବିଶେଷ ଲଗ୍ନରେ ଶନି ଏବଂ ଅଷ୍ଟମ ଭାଗରେ ବିରାଜମାନ କରିବେ। ଏଭଳି ପରିସ୍ଥିତିରେ ଏହି ସଂଯୋଗରେ ଯାହାକି ଆପଣଙ୍କର ଭାଗ୍ୟ ଫୁଲ୍ ସମର୍ଥନ ଦେବ। ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟ ସମାପ୍ତ ହେବ। ବ୍ୟକ୍ତି ବିଶେଷ ପାଇଁ ଭାଗ୍ୟ ଉଦୟ ହେବ। ଆୟରେ ବୃଦ୍ଧି ହେବ। ନୂତନ ଚାକିରିରେ ଯୋଗ ସୃଷ୍ଟି ହେବ। ବେକାର ଖର୍ଚ୍ଚରେ ମଧ୍ୟ ଦୂରେଇ ରହିବେ। ସମାଜରେ ମାନ ସମ୍ମାନ ବଢ଼ିବ। ମାନସିକ ଚାପ ମଧ୍ୟ କମ୍ ହେବ। ମନରେ ଚାଲୁଥିବା ଅଜସ୍ର ପ୍ରଶ୍ନ ଥକାପଣରୁ ମୁକ୍ତି ମିଳିବ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ହେବ। ସାଙ୍ଗସାଥିଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବା ଦ୍ୱାରା ଆପଣ ଅଗ୍ରସର କରିପାରିବେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆତ୍ମବିଶ୍ୱାସ ଏବଂ ପରାକ୍ରମ ବଢ଼ିବ। ବ୍ୟବସାୟରେ ଅଗ୍ରଗତି କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ସ୍ୱୟଂ ଶନିଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି 2026 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଶନିଦେବ।